ଏକାଧାରରେ ଜଣେ ବିଶିଷ୍ଟ ଐତିହାସିକ, ସ୍ତମ୍ଭକାର, ସାହିତ୍ୟିକ ତଥା ଛନ୍ଦ କବି। ଶୈଶବରୁ ରହିଆସିଛି ଇତିହାସ, ସାହିତ୍ୟ, ପୁରାଣ ଓ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଆକର୍ଷଣ। ଶ୍ରୀ ଗୀତ ଗୋବିନ୍ଦ ରଚୟିତା ମହାକବି ଶ୍ରୀ ଜୟଦେବଙ୍କର ସେ ହେଉଛନ୍ତି ପରମ ଭକ୍ତ ତଥା ତାଙ୍କର ଜଣେ ଗୁଣମୁଗ୍ଧ ପ୍ରଚାରକ। କେବଳ ସେତିକି ନୁହେଁ, ଶ୍ରୀ ଜୟଦେବଙ୍କ ନାମରେ ସେ ପ୍ରତିଷ୍ଠା କରିଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସଙ୍ଗୀତ ଅନୁଷ୍ଠାନମାନ। ସେ ଆଉ କେହି ନୁହନ୍ତି, ଏଇ ଓଡ଼ିଶାର ପାଣି ପବନରେ ବଢ଼ି ଆସିଥିବା ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର। ରାୟଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ତ ଜଣେ ଛନ୍ଦ କବି, ତେଣୁ ଯେକୌଣସି ଏକ କବିତାର କିୟଦଂଶ ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ମହାକବି କାଳିଦାସଙ୍କ ମେଘଦୂତର ଓଡ଼ିଆ ଅନୁବାଦ ମୁଁ କରିଛି। ମଞ୍ଜୁଳ ମଞ୍ଜୁଳ ଶ୍ୟାମଳ ଶୀତଳ କୁଞ୍ଜେ ଶୋଭେ ରାମଗିରି, ବନ୍ଧୁର ପଥରେ ପାଦ ଧୋଇ ଯାର ଧାଉଁଛି କରେ ସବୁରି। ସତୀ ଶିରୋମଣି ଜନକ ଦୋଲାଣି ସ୍ନାନେ ଯା ପବିତ୍ର ବାରି, ଯକ୍ଷ ଜାପିଛି ବିରହେ ବରଷ କୁବେର ସାପକୁ ବରି। ଖସିଲା କଙ୍କଣ ଭୁଜ ମଣି ବନ୍ଧୁ ପ୍ରିୟା ଅନୁରାଗେ ଜୁରେ, କାହିଁକି ଏତେ ଦୂରେ ରହିଛି ତା ପ୍ରିୟା ସୁଦୂର ଅଳକାପୁରେ। କୁବେରର ଅନୁଚର ସେ ଯକ୍ଷର ଚକ୍ଷୁରୁ ଲୋକ ଦ୍ୱାର, ବହିଗଲା ଧୀରେ ମିଳନ ବିହଳେ ଆକୁଳ ଅନ୍ତର ତାର।
ବହୁତ ସୁନ୍ଦର। ଶ୍ରୀ ଜୟଦେବଙ୍କ ନାମରେ ଆପଣ ଅନେକ ଅନୁଷ୍ଠାନ ମାନ ଗଠନ କରିଛନ୍ତି। କେଉଁ ଲକ୍ଷ୍ୟ ନେଇ ଆପଣ ଏଭଳି ପଦକ୍ଷେପ ନେଲେ, ସେ ସମ୍ପର୍କରେ କଣ କହିବେ?
ଗୋଟିଏ ସମୟ ଥିଲା ଯୋଉଥିରେ ଜୟଦେବଙ୍କୁ ନେଇ ଓଡ଼ିଆ ମାନେ ଅପମାନିତ ହଉଥିଲେ ବଙ୍ଗାଳୀ ବନ୍ଧୁମାନଙ୍କ ଠାରୁ, ଏବଂ ସେ ସ୍ୱତନ୍ତ୍ର ଭାବରେ ଜୟଦେବ ତାଙ୍କର ବଙ୍ଗଳାରେ ଜନ୍ମ ହୋଇଛନ୍ତି ବୋଲି ପ୍ରଚାର ବି କରୁଥିଲେ। କେତେ ଗୁଡ଼ିଏ ଭୁଲ ତଥ୍ୟକୁ ନେଇ ସେମାନଙ୍କର ସେସବୁ ସମ୍ପର୍କୀୟ ପ୍ରବନ୍ଧମାନ ପ୍ରକାଶିତ ହେଉଥିଲା। କେବଳ ଏତିକି ନୁହଁ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ବିଭିନ୍ନ ସ୍ଥାନରେ କର୍ମରତ, ସେଠି ଗୀତ ଗୋବିନ୍ଦର କୌଣସି ନୃତ୍ୟ, ସଙ୍ଗୀତ ଇତ୍ୟାଦି ସେଠି ଯେତେବେଳେ ଆରମ୍ଭ ହେଲା, ସେମାନଙ୍କ ତରଫରୁ ତାର ପ୍ରଚାର କରାଯାଉଥିଲା ଯେ ଜୟଦେବ ହେଉଛନ୍ତି ବଙ୍ଗଳାର, ଯାହାଫଳରେ ଓଡ଼ିଆମାନେ ବହୁତ ପ୍ରକାରର ଅପଦସ୍ଥ ହେଉଥିଲେ। ଏବଂ ଓଡ଼ିଆମାନେ ଯଦିଚ କହୁଥିଲେ ଯେ ନାଇଁ, ଜୟଦେବ ଓଡ଼ିଶାରେ, ଏବଂ ସେମାନେ ତାକୁ ଘୋର ପ୍ରତିବାଦ କରୁଥିଲେ। ଏଇଟା ମତେ ଭାରି କଷ୍ଟ ଲାଗିଲା ଏବଂ ମୁଁ ପ୍ରଥମେ ଚିନ୍ତା କଲି ଏକୁ କେମିତି ସମାଧାନ କରାଯିବ, ଏବଂ ମତେ ପଢ଼ିବାକୁ ପଡ଼ିଲା ଏବଂ ଅନୁସନ୍ଧାନ କରିବାକୁ ପଡ଼ିଲା। ଏବଂ ପ୍ରାଚୀ କୂଳକୁ ମୁଁ 5 ଥର ଖଣ୍ଡେ ବୁଲିଛି ଏବଂ ଜୟଦେବଙ୍କର ଗାଁରେ ଯେତେ ଗୁଡ଼ିଏ ଅଛି ସମ୍ପୃକ୍ତ ଐତିହାସିକ ତଥ୍ୟ, ତାକୁ ଗଭୀର ଭାବରେ ପଢ଼ିଲି ଏବଂ ବିଶ୍ଳେଷଣ କଲି, ଯାହାଫଳରେ କି ଜୟଦେବଙ୍କର ମତେ ଆଭାସ ମିଳିଲା ଯେ ଜୟଦେବ ଏଇ ଓଡ଼ିଶାର ଜନ୍ମ, ଓଡ଼ିଶାର ବାଣୀ ପବନ ସହିତ ସେ ଜଡ଼ିତ।
ମହାକବି କାଳିଦାସଙ୍କ ସଂସ୍କୃତ ମେଘଦୂତର ସରଳ ଓଡ଼ିଆ ପଦାନୁବାଦ ଆପଣ କରିବାକୁ ପ୍ରେରଣା ପାଇଲେ କେମିତି?
ସଂସ୍କୃତ ମେଘଦୂତ ହେଉଛି ଏକ ଗ୍ରନ୍ଥ। ମହାକବି କାଳିଦାସଙ୍କର ରଚନା, ତାଠୁ ଆଉ ବଳି ଭଲ ବୋଧେ ଅନ୍ୟ କୌଣସି କବି କରିପାରି ନାହାନ୍ତି କି ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯେଉଁମାନେ କରୁଛନ୍ତି, ସେମାନେ ଅନୁସରଣ କରୁଛନ୍ତି। ମୁଁ ବୋଧେ ଆର କିଛି ସମୟ ପୂର୍ବରୁ ସେଥିରୁ ଗୋଟିଏ ପଦ ତାକୁ ଆବୃତ୍ତି କରିଥିଲି। ତେଣୁ ଆବୃତ୍ତି କରିଦେଲେ ଯେ ହେଇଗଲା ତା ନୁହଁ।
ନା।
ଏବଂ ସେଥିରେ ଦେଖିବାକୁ ପଡ଼ିବ ଯେ ମେଘର ଗତିପଥ, ତାକୁ ଗବେଷଣା ଦୃଷ୍ଟିକୁ ନେବାକୁ ଗଲେ ସେ କାଳିଦାସଙ୍କ ମେଘଦୂତର ସାର୍ଥକତା ହବ। ଏବଂ କାଳିଦାସଙ୍କର ଯୋଉ ରାମଗିରି ସେ ସେଥିରେ ଉଲ୍ଲେଖ କରିଛନ୍ତି, ସେ ରାମଗିରିର ଅବସ୍ଥିତି ଓଡ଼ିଶାରେ ବୋଲି ମୋ ଗବେଷଣାରେ ମୁଁ ପାଇଲି। ଏବଂ ସେତିକି ନୁହଁ, ସେଇ ଗବେଷଣାରେ ସେତେବେଳର ଯୋଉ ରାଜ୍ୟପାଳ ଥିଲେ, ସେ ଏତେ ଉଦ୍ବୁଦ୍ଧ ହେଇଗଲେ, ସେ ବହିଟାକୁ ସେ ଇଂରେଜୀରେ ହେଲା ଏବଂ ଡକ୍ଟର କରଣ ସିଂ, ଯିଏକି ବର୍ତ୍ତମାନ MP ଅଛନ୍ତି ଏବଂ ଭାରତବର୍ଷ କଣ ପୃଥିବୀରେ ତାଙ୍କର ଜଣେ ବିଦ୍ୱାନ ବୋଲି ପରିଚିତ, ସେ ଆର ମୁଖବନ୍ଧ ଲେଖିଲେ ଏବଂ ଦାୟିତ୍ୱ ବି ଦେଲେ ଯେ ଏଇଟାର ପ୍ରଚାର ପ୍ରସାର ପାଇଁ।
ଆପଣ ଜଣେ ଐତିହାସିକ ହିସାବରେ କହିବେ, ଭୁବନେଶ୍ୱରର ଇତିହାସ ସମ୍ପର୍କରେ କିଛି ମତାମତ ଦେବେ।
ଭୁବନେଶ୍ୱର ହଉଛି ସର୍ବ ପୁରାତନ ସହର ଏବଂ ଏ ଭୁବନେଶ୍ୱର ସହର ସମ୍ପର୍କରେ ବିସ୍ତୃତ ଲେଖା ଆଜି ପର୍ଯ୍ୟନ୍ତ କେହି ଲେଖିନଥିଲେ। କେବଳ କେତୋଟି ମନ୍ଦିରର ଇତିହାସକୁ ନେଇକରି ଭୁବନେଶ୍ୱର ଇତିହାସ ବୋଲି ସମସ୍ତେ କହନ୍ତି। କିନ୍ତୁ ଭୁବନେଶ୍ୱର ପାଖରେ ଯୋଉ ସନ୍ନିକଟ ଅଞ୍ଚଳ ଗୁଡାକ ଇତିହାସ ସହିତ ଜଡ଼ିତ, ତାହା ଆଣନ୍ତି। ଦେଖିବାକୁ ଗଲେ ଭୁବନେଶ୍ୱରରେ ହଉଛି ପ୍ରାଚୀନ ପ୍ରାଚୀ ନଦୀ ଅବବାହିକାରେ ଗୋଟିଏ ସହର ଥିଲା ସେତେବେଳେ। ଏଠି ଅଶୋକଙ୍କର ଆସିବା, ତା ବାଦେ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ସମ୍ପର୍କରେ ଯୋଉ ପ୍ରଚାରଟା ହେଇଛି ସେଇଟା, ଯୋଉ ଜୈନମାନଙ୍କର ଏଠି ଆବିର୍ଭାବ, ଖାରବେଳଙ୍କର ଆବିର୍ଭାବ ଏବଂ ତା ସହିତ ଏଇ ଯୋଉ ଆମର କୁମ୍ଭୀ ପାଟୁଆ ଯୋଉ କାହାକୁ କହନ୍ତି, ସେମାନଙ୍କର ସେଇ ଯୋଉ ଖଣ୍ଡଗିରି ପାଖରେ ଆସି ଆସ୍ଥାନ କରିବା ଇତ୍ୟାଦି, ଏହାର ଧର୍ମଙ୍କ ଇଏ ପ୍ରଚାର ପ୍ରସାର ଏବଂ ଦୃଷ୍ଟିରୁ ଭୁବନେଶ୍ୱର ହେଉଛି ଅତି ତାର ବ୍ୟତିକ୍ରମ। ଭୁବନେଶ୍ୱର ଭଳିଆ ଗୋଟେ ସହର ଭାରତର ବିଷୟରେ ଏ ସମସ୍ତ ଇଏକୁ ମିଶେଇକିରି ଗୋଟେ ହବା ଏଇଟା ଥିବା ଏଇଟା ପ୍ରାୟତଃ ନାହିଁ। ମୁଁ ଯେତିକି ମୋର ଗବେଷଣା ଲବ୍ଧ ଜିନିଷ ଦେଖିଲି ଏବଂ ଯୋଉ ଯୋଉ ଜାଗାକୁ ଗଲି, ମୁଁ ଦେଖିଲି ଏଇଟା ନଦୀ ଭିତ୍ତିକ ଥିଲା ଏବଂ ଯେହେତୁ ପ୍ରାଚୀ ନଦୀ ଥିଲା, ପ୍ରାଚୀ ନଦୀ ହେଉଛି ଓଡ଼ିଶାର ସର୍ବପୁରାତନ ନଦୀ ଏବଂ ଏଇଟା ମହାନଦୀରୁ ବାହାରିଥିଲା। ମହାନଦୀ ଏବଂ ପ୍ରାଚୀ ଦିଟା ଅଲଗା ଥିଲେ ଏବଂ ଏଇ ପ୍ରାଚୀ ନଦୀ କୂଳରେ ସେତେବେଳେ ସେଟା ଓଡ଼ିଶାର ଗଙ୍ଗା ବୋଲି କହୁଥିଲେ ସେମାନେ ଏବଂ ସମୁଦ୍ରରେ ପଡ଼ିଥିଲା। ତାର ଧାର ମାନେ ଗତିପଥ ଭାରି କମ ଥିଲେ ମଧ୍ୟ ଏଇଠି ସେତେବେଳେ ତ ନଦୀ ବନ୍ଧ ନଥିଲା କି ହାର୍ବର ଯୋଉ ପ୍ରକାର ବନ୍ଦର ମାନ ନଥିଲା। ସେମାନେ ଯୋଉ ବାହାରର ଯୋଉମାନେ ବ୍ୟବସାୟୀ ମାନେ ଆସୁଥିଲେ, ବଣିକ ମାନେ ଆସୁଥିଲେ, ସେମାନେ ସବୁ ନଦୀ ପଥରେ ଆସୁଥିଲେ ଏବଂ ଯୋଉଠୁ ଦେଖିଲେ ଜନବସତି, ଘନ ଜନବସତି ଅଛି ବା ଭଲ ଜିନିଷ, ବାଣିଜ୍ୟିକ ଜିନିଷ ମିଳୁଛି, ସେଠି ସେମାନେ ସେମାନଙ୍କର ଅବସ୍ଥାନ କରୁଥିଲେ। ମନେକର ଆପଣଙ୍କର ଦେଖିବେ ଗୋଟେ ଜାତି ଅଛନ୍ତି ଲୋ ବୋଲି ଗୋଟେ ଅଛି, ଜମି ଲୋ, କଞ୍ଚି ଲୋ, ଭୁଆଁଳୁ, ପାହାଡ଼, ଏଇସବୁ ଯୋଉ ଲୋ ସମ୍ପର୍କରେ ଯୋଉ ଗାଁ ଗୁଡାକ ଅଛି, ନଦୀ ଭିତ୍ତିକ ଗାଁ ଗୁଡାକ, ସେ ଲୋ ସମ୍ପ୍ରଦାୟଟା ହଉଛନ୍ତି ଭିଏତନାମର ଲୋକ। ସେମାନେ ଗୋଟେ ଜନଜାତି। ଜନଜାତି ମାନେ ସେମାନେ କେବଳ କରନ୍ତି ମାନେ ବାଣିଜ୍ୟ ବ୍ୟବସାୟ ସହିତ ସମ୍ପୃକ୍ତ।
ଭଗବାନ କୃଷ୍ଣଙ୍କ ଲୀଳାସ୍ଥଳୀ ବ୍ରଜ ଏବଂ ଦ୍ୱାରକା ସମ୍ପର୍କରେ ଐତିହାସିକ ତଥ୍ୟ ସମ୍ପର୍କରେ କଣ କହିବେ?
ଆମକୁ ପ୍ରଥମେ ଦେଖିବାକୁ ପଡିବ, ଭଲ କଥା ଟିକେ ପଚାରିଲେ, ଏବଂ ଆମକୁ ପ୍ରଥମେ ଦେଖିବାକୁ ପଡିବ ଆମ ସଂସ୍କୃତି ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଓତପ୍ରୋତ ଭାବରେ ଜଡ଼ିତ। ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକିରି ବା ତାଙ୍କ ଲୀଳାକୁ ଛାଡ଼ିକିରି ଏ ସଂସ୍କୃତି ବଞ୍ଚିପାରିବ ନାହିଁ। ଏବଂ ତାଙ୍କର ଯୋଉ ଅମୂଲ୍ୟ ଗୀତାର ଯୋଉ ନାଦ, ସେ ନାଦର ପ୍ରତି ହୃଦୟରେ ଝଙ୍କୃତ। ତେଣୁ ମହାପ୍ରଭୁ କୋଉଠି ସେ ତାଙ୍କର ଲୀଳା କରିଥିଲେ? ଓଡ଼ିଶାରେ କରିନାହାନ୍ତି, କିନ୍ତୁ ସେ ଲୀଳା କରିଥିଲେ ଯୋଉଠି, ସେ ବିଷୟରେ ଟିକେ ଜାଣିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆଚ୍ଛା, କୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ମାନେ ଅତିରଞ୍ଜିତ ଭାବରେ ପ୍ରଚାର କରାଯାଏ। ପ୍ରଚାର ମନେକର ସେ ହଉଛନ୍ତି ଜଣେ ଯୁଦ୍ଧଖୋର ଲୋକ, ସେ ହଉଛନ୍ତି ଏକ ଅଶ୍ଳୀଳ ଲୋକ, ଯେ କି ସ୍ତ୍ରୀ ଲୋକମାନଙ୍କର ବସ୍ତ୍ର ହରଣ କରିଦେଉଥିଲେ, ଗୋପୀମାନଙ୍କ ସାଙ୍ଗରେ କାମ କେଳି କରୁଥିଲେ। ଏଇସବୁ ଯୋଉ ପ୍ରଚାର ପ୍ରସାର ଗୁଡ଼ିକ ବ୍ରିଟିଶର୍ସ ମାନେ କରିଯାଇଥିଲେ ଏବଂ ସେଇ କରିବା ଫଳରେ କୃଷ୍ଣଙ୍କୁ ଯୋଉ ସଂସ୍କୃତି ଅଛି ସେ ନ୍ୟୁନ ହେଇଥିଲା। ସେମାନଙ୍କର ଯୋଉ ଖ୍ରୀଷ୍ଟ, ସେମାନେ ସବୁଠୁ ବଡ଼ ଠାକୁର ଥିଲେ ଏବଂ ଏମାନଙ୍କର ସବୁ ଇଏ ସବୁ କିଛି ନୁହନ୍ତି ଏବଂ ଅତି ନ୍ୟୁନ ଭାବରେ ସେମାନେ କରିଥିଲେ। କିନ୍ତୁ ମୋର ସେ ଯୋଉ ବହି ଗୁଡ଼ିକ ମୁଁ ଲେଖିଛି, ସେ ବହି ଇଂରେଜୀରେ ହେଇଛି, ବର୍ତ୍ତମାନ ହିନ୍ଦୀରେ ଚାଲୁଛି। କିନ୍ତୁ କଥା ହଉଛି, ସେ ବହିରେ ମୁଁ କୃଷ୍ଣଙ୍କୁ ପୃଥିବୀରେ ଏଇଭଳି ଏକ ଚରିତ୍ର ଥିଲା ବୋଲି ମାନେ ମୁଁ ତ ନିଜେ ଭାବିପାରୁନି ଯେ ଏଇଭଳି ଏକ ଚରିତ୍ର ଆସିଲା, ସୁଦାମା ଚରିତ୍ର ଗୋଟେ। ଆପଣ ଅନୁମାନ କରନ୍ତୁ, କାହିଁ ରାଜାଧିରାଜ କୃଷ୍ଣ, କାହିଁ ସାଧାରଣ ଜଣେ ଦରିଦ୍ର ବ୍ରାହ୍ମଣ ଭିକାରୀ, ସେ ତାକୁ କିଭଳି ପ୍ରକାର କୋଳେଇ ନେଇଛନ୍ତି, କିଭଳି ପ୍ରକାର ରାଜସିକ ତାକୁ ସ୍ୱତନ୍ତ୍ରତା ଦେଇଛନ୍ତି, ସେଇଟା ତ ପୃଥିବୀ ଇତିହାସରେ ବିରଳ। କୌଣସି ଇତିହାସରେ ଏମିତିଆ ଚରିତ୍ର ଦେଖିବାକୁ ପଡିବନି। ଗୀତାରେ ସେ ଯାହା କହିଛନ୍ତି, ବୁଝିଲେ, ଗୀତାର ଯାହା ସେ କହିଛନ୍ତି, ପ୍ରତ୍ୟେକଟି ଅକ୍ଷର ଅକ୍ଷର ସେ ପ୍ରତି ମଣିଷର ଜୀବନ ସହିତ ଜୀବନରେ
ନିଶ୍ଚୟ।
ତେଣୁ ମହାପ୍ରଭୁଙ୍କର ଲୀଳା ହେଇ ପ୍ରତ୍ୟେକର ଗୋଟାଏ କୌଣସି ଜିନିଷ ଆପଣ ଆଲୋଚନା କରିବାକୁ ଗଲେ ଦେଖିବେ, ତାର ତଥ୍ୟଟାକୁ ଦେଖିବେ, ଗପଟାକୁ ଦେଖନ୍ତୁ। ସେ ଜନ୍ମ ହେଇଥିଲେ ମାନେ ମଥୁରାରେ ଏବଂ ଲାଳିତ ପାଳିତ ହେଲେ କୋଉଠି? ମାନେ ଏଠି ଗୋପରେ। ଏବଂ ତା ବାଦେ ଏଠୁ ସେ ଚାଲିଗଲେ ଦ୍ୱାରକା ଚାଲିଗଲେ। ଏଇ ଯୋଉ ତିନିଟା ଜାଗାରେ ତାଙ୍କ ଲୀଳା ସୀମାବଦ୍ଧ ହେଇକି ରହିଗଲା, ପ୍ରତ୍ୟେକ ଜାଗାରେ କିଛି କିଛି ବାର୍ତ୍ତା କି ମାନବ ସମାଜ ପ୍ରତି ଦେଇକି।
ଏଇଟା ହଉଛି ଶେଷ ପ୍ରଶ୍ନ। ଜଣେ ଐତିହାସିକ ତଥା ସାହିତ୍ୟିକ ହିସାବରେ ସମାଜକୁ, ଆଜିର ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ସମାଜ ଅଛି, ଲୋକମାନେ ବି ଚଳୁଛନ୍ତି ସମାଜକୁ ନେଇକି, କିନ୍ତୁ ଲୋକଙ୍କର ସାହିତ୍ୟ ବା ଇତିହାସ ପ୍ରତି ସେତେଟା ଶ୍ରଦ୍ଧା ନାହିଁ। ଲୋକମାନେ ବା ଯୋଉମାନେ ଆମର ଉତ୍ତର ପିଢି ଆସୁଛନ୍ତି, ସେମାନେ ପଚାରିବେ ଯଦି ତମ ଗାଁର ଇତିହାସ କଣ, ସେ କହିପାରିବେ। ଏଇ ହଉଛି ବିଚିତ୍ରତା। କାହାର ପଢିବାକୁ ଇଚ୍ଛା ନାହିଁ, ଜାଣିବା ପାଇଁ ଇଚ୍ଛା ନାହିଁ। ଆମେ ପିଲାବେଳେ ପାଠ ପଢୁଥିଲୁ, ମୋ ଯେତେବେଳେ ମୋ 60 ଦଶକରେ ଆମେ ପଢୁଥିଲୁ ଇଂଲଣ୍ଡ ଇତିହାସ, ଫ୍ରାନ୍ସ ଇତିହାସ, ଓଡ଼ିଶା ଇତିହାସ କେହି ତ କହୁନଥିଲେ, ଆମକୁ ତ ପଢା ଯାଉନଥିଲା। ତେଣୁ ଆମେ କେମିତି ଜାଣିବୁ ଓଡ଼ିଶାର କଣ ଇତିହାସ, କଣ କଥା, ଏସବୁ କଥା ତ ଆମେ ଜାଣିବୁନି। ବର୍ତ୍ତମାନ ପାଇଁ ସେଇଆ ଅବସ୍ଥା। ବର୍ତ୍ତମାନ ଓଡ଼ିଶାର ଇତିହାସ ଯେଉଁ କେତେ ଜଣ ଇତିହାସ ସମ୍ପର୍କରେ କଥା ହଉଛନ୍ତି, ସେମାନେ ବି ନିଜେ ନିଜର ଅଞ୍ଚଳର ଇତିହାସ କହିପାରିବେ। ମୋ ଗାଁ ଇତିହାସ ତ ମୁଁ ଜାଣିନି, ମତେ ଜାଣିବାକୁ ପଡିବ। ମାନେ ମତେ ମୁଁ ଇଣ୍ଟରେଷ୍ଟଟା ରହିବା ଦରକାର, କଣ ଏ ଗାଁଟା କଣ ଥିଲା, ଏ ଗାଁରେ କଣ ତାର ଇତିହାସଟା କଣ, ସେ ପଥର ଖଣ୍ଡେ ହେଲେ ବି ତାର ଇତିହାସ ଅଛି। ତେଣୁ ମୋର କହିବା କଥା, ସମାଜକୁ ଏତିକି ବାର୍ତ୍ତା ଦଉଛି ଯେ ସେମାନେ ଅନ୍ତତଃ ସମସ୍ତେ ଜାଣିବାକୁ ଚାହାନ୍ତି। ସମସ୍ତେ ଯତ ପ୍ରତ୍ୟେକ କଥା ଜାଣିବା ପାଇଁ ଚାହିଁବେ, ସମାଜ ନିଶ୍ଚିତ ଭାବରେ ସୁଦୃଢ ହବ ଏବଂ ଏଇ ଜାତି ନିଶ୍ଚିତ ଭାବରେ ଆଗେଇ ଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ।